ଯୁବ ସ୍ୱାଭିମାନ ଦିବସ ପରିପ୍ରେକ୍ଷୀରେ ଜନନେତା ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଜନ୍ମଦିନରେ ଶ୍ରଦ୍ଧା ନୈବେଦ୍ୟ ସ୍ୱରୂପ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଡୁଡୁୱାଲା ଧର୍ମଶାଳାରେ ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଆମ ଓଡ଼ିଶା ସହଯୋଗରେ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ଆରମ୍ଭ, ରୋଟାରୀ କ୍ଲବ ଅଫ୍ ପୁରୀ ସାଗର, ମୋତିଚାନ୍ଦ ବିନାୟକ ସମିତି ଓ ବଡ଼ବଜାର ବ୍ୟବସାୟୀ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ଶିବିରରୁ ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ତଥା ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ଆବାହକ ଉମାବଲ୍ଲଭ ରଥ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପାଳଚନ୍ଦ୍ର ଖୁଣ୍ଟିଆ, ବଦ୍ରି ମିଶ୍ର, ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ରକ୍ତଦାନ ଶିବିରରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ବାଦ ଆମ ଓଡ଼ିଶା ପୁରୀ ଜିଲ୍ଲା ସଂଯୋଜକ ଶ୍ୟାମାକାହ୍ନା ପଟ୍ଟନାୟକ, ସମ୍ବାଦ ପୁରୀ ଜିଲ୍ଲା ପ୍ରତିନିଧି ସୁମନ୍ତ ପରିଡ଼ା, ଆରମ୍ଭ ଅନୁଷ୍ଠାନର ଉମାପଦ ମିଶ୍ର, ସୌରଭ ପଟ୍ଟନାୟକ, ସୌମ୍ୟରଞ୍ଜନ ମିଶ୍ର, ସମୀର ଶତପଥୀ, ସାମ୍ବାଦିକ ସତ୍ୟନାରାୟଣ ରାଉତରାୟ, ଫଟୋ ସାମ୍ବାଦିକ ସନ୍ତୋଷ ବରାଳ, କନକ ଟିଭିର ଭିଡ଼ିଓ ସାମ୍ବାଦିକ ସୁକାନ୍ତ ସ୍ୱାଇଁ, ପବିତ୍ର ପୃଷ୍ଟିଙ୍କ ସମେତ ଦେବାଶିଷ ସିଂ, ରାକେଶ ଜେନା, ପ୍ରଣୟ ରଣସିଂ, ସନ୍ତୋଷ ବିନ୍ଧାଣୀ, ଦେବୀପ୍ରସାଦ ମିଶ୍ର, ପ୍ରଭୁପାଦ ମହାପାତ୍ର, ଆଶିଷ ବେହେରା, ଓମ୍ପ୍ରକାଶ ଦାସ, କଲ୍ୟାଣୀ ପରିଡ଼ା, ରାଜୀବ ଲୋଚନ ପଣ୍ଡା, ରବୀନ ଆଚାର୍ଯ୍ୟ, ଗଣେଶ୍ୱର ଦାସ, ଦୀପୁନ ତ୍ରିପାଠୀ ପ୍ରମୁଖ ରକ୍ତଦାନ ଶିବିର ପରିଚାଳନା କରିଥିଲେ।
ଗତ କିଛି ବର୍ଷ ହେଲା ଆମର ଖୁଣ୍ଟିଆବାବୁଙ୍କ ନେତୃତ୍ୱରେ ରୋଟାରୀ କ୍ଲବ ପୁରୀ ସାଗର ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ପ୍ରାୟ ପ୍ରତିବର୍ଷ ଯେତେବେଳେ ଖୁଣ୍ଟିଆ ମହନ୍ତଙ୍କର ମଧ୍ୟ ଆସିଛି, ଗଲା ବର୍ଷ ମଧ୍ୟ ଆସିଛି।
ଏଥିରେ ପ୍ରମୁଖ ଭାବରେ ସମ୍ବାଦ ତରଫରୁ ଏବଂ ଗୋପାଳ ଚନ୍ଦ୍ର ଖୁଣ୍ଟିଆଙ୍କ ତରଫରୁ ଏହି ଆୟୋଜନ ଦାୟିତ୍ୱରେ ସେ ଅଛନ୍ତି ଏବଂ ବହୁତ ଯୁବ ସ୍ୱେଚ୍ଛାସେବୀମାନେ ଆସିକି ଏ କାର୍ଯ୍ୟ କରନ୍ତି ଏବଂ ମୁଁ ମଧ୍ୟ ପ୍ରାୟ ପ୍ରତିବର୍ଷ ଏଥିରେ ଭାଗ ନେଇଥାଏ।
ଆଜି ଗୋଟେ 18 ତାରିଖ ଅଗଷ୍ଟ, ସମସ୍ତ ଓଡ଼ିଶାରେ ପ୍ରତି ଜାଗାରେ କିଛି ନା କିଛି ଲୋକ ରକ୍ତ ଦେଇ ଯେଉଁମାନେ ରକ୍ତ ନ ପାଇ ମରିଯାଉଛନ୍ତି, ତାଙ୍କ ପ୍ରତି ଅବଦାନ। ଆମେ ଚେଷ୍ଟା କରୁଛୁ ଯେ ପ୍ରତିବର୍ଷ ଏ ରକ୍ତଦାନ ଶିବିର କରାଯାଇ କିଛି ଲୋକ ରକ୍ତ ପାଇପାରନ୍ତି, ବଞ୍ଚିପାରନ୍ତି। ନିଶ୍ଚୟ ଏଇଟା ଆମକୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ।
କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇନ୍।